ଯଦି ବ୍ରହ୍ମପୁର ସହର କଥା କହିବା, ରେଶମ ସହର ବର୍ତ୍ତମାନ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ମଧ୍ୟରେ ହକି ପାଇଁ କ୍ରେଜ୍ ଦେଖିବାକୁ ମିଳିଛି। କେତେ କ୍ରେଜ୍ ଭରି ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଓଡ଼ିଶା କଥା ଯଦି କହିବା, କଟକ ଭୁବନେଶ୍ୱରରେ ତ ହକିର ଫିଭର ପୁରା ବଢିବାରେ ଲାଗିଛି, ବ୍ରହ୍ମପୁରରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ହକି ପାଇଁ?
ଦେଖନ୍ତୁ ସତୀ, ନିଶ୍ଚିତ ଭାବେ ଯେହେତୁ ଆଜି ଉଦ୍ଘାଟନୀ ଉତ୍ସବ ଅଛି, ଆସନ୍ତାକାଲିଠାରୁ ହେବ ୱାର୍ଲଡ କପ୍ ହକିର ପ୍ରଥମ ମ୍ୟାଚ୍ ହେବ କାନାଡ଼ା ବେଲଜିୟମ ଭିତରେ ଏବଂ ସି ଗ୍ରୁପ୍ର ଯେଉଁ ଅଛି ଭାରତ ଏବଂ ଅନ୍ୟ ସହିତ ସାଉଥ ଆଫ୍ରିକା ସହିତ ଅଛି, ସବୁ ମ୍ୟାଚ୍ ହେବ ସି ଗ୍ରୁପ୍ର। କିନ୍ତୁ 160 କିଲୋମିଟର ଦୂରରେ ରହିଲେ ମଧ୍ୟ ବ୍ରହ୍ମପୁରରେ ମଧ୍ୟ ୱାର୍ଲଡ କପ୍ ହକିକୁ ନେଇ କ୍ରେଜ୍ ଅଛି। ଆମେ ବର୍ତ୍ତମାନ ଅଛୁ ଡିଏଭି ସ୍କୁଲ ଭିତରେ ଅଛୁ। ଆପଣ ଦେଖିପାରୁଥିବେ ପିଲାଙ୍କ ହାତରେ ଓଲିର ପୋଷ୍ଟର ବି ଅଛି, ସମସ୍ତଙ୍କ ହାତରେ ହକି ବ୍ୟାଟ୍ ସହିତ ଅଛି। ଆଉ ଆପଣ ଯଦି ଦେଖାଇବା ଏପଟେ ସ୍କେଟିଂରେ ମଧ୍ୟ ପିଲାମାନେ ହକିର ବ୍ୟାଟ୍ ଧରି ସେମାନେ ଷ୍ଟଣ୍ଟ ମଧ୍ୟ ଦେଖାଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାରଣ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ଓଡ଼ିଶାରେ ୱାର୍ଲଡ କପ୍ ସ୍ତରର ଗୋଟେ ବିଶ୍ୱସ୍ତରର ହକି, ଯାହାକୁ ଓଡ଼ିଶା ଉପରେ ଆଉ ଭୁବନେଶ୍ୱର ଉପରେ ବିଶ୍ୱସ୍ତରରେ ସମସ୍ତଙ୍କର ନଜର ରହିଛି। ତ ଆମ ସହିତ ଅଛନ୍ତି ଡିଏଭି ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, first time world cup hockey ହେଉଛି, ୱାର୍ଲଡ କପ୍ ବିଶ୍ୱସ୍ତରର ଟୁର୍ଣ୍ଣାମେଣ୍ଟ ହେଉଛି?
एक्चुअली हॉकी तो इंडिया की गेम है। We are so proud कि इस बार उड़ीसा ने ये स्टेप लिया है उसको उड़ीसा में लाने के लिए। We are thankful to the government कि they have decided also to give a holiday to the children so that all the children can watch the inauguration function also, and they all love and they are all so excited to see that inauguration function. You can see the entire school is ready to see that.
ଆମ ସହିତ ଅଛନ୍ତି କିଛି ପିଲା ମଧ୍ୟ ଅଛନ୍ତି ଯେଉଁମାନଙ୍କ ଭିତରେ ଉତ୍ସାହ ରହିଛି। କ'ଣ କହିବେ, ବର୍ତ୍ତମାନ ଓଡ଼ିଶା ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ୱାର୍ଲଡ କପ୍ ହକିର ଆୟୋଜନ କରୁଛି ଆଉ ଆଜି ଉଦ୍ଘାଟନୀ ଉତ୍ସବ ଅଛି, ସ୍କୁଲ କଲେଜ ସବୁ ବନ୍ଦ କରିଛନ୍ତି ସରକାରଙ୍କ ତରଫରୁ।
ଆମକୁ ବହୁତ ଭଲ ଲାଗୁଛି। ଏଥର ପ୍ରଥମ ପାଇଁ ବିଶ୍ୱସ୍ତରୀୟ ହକି ୱାର୍ଲଡ଼ କପ୍ ଆମର ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜିତ ହେଉଛି। ବିଭିନ୍ନ ଦେଶରୁ ମାନେ ଖେଳାଳିମାନେ ଆସୁଛନ୍ତି ଏଇଠି ହକି ଖେଳିବାକୁ। ଆଉ ଆପଣ ଦେଖିପାରିବେ ଏଇଠି ବହୁତ ସାରା ହକିରେ କେତେ ପିଲାମାନେ କ୍ରେଜ୍ ଅଛି ଏଇଠି। ଆମେ ସମସ୍ତେ ଇଣ୍ଡିଆ ପାଇଁ ଚିୟର ଅପ୍ କରିବା ଆଉ ଆଶା କରୁଛୁ ଆମ ଭାରତ ଖେଳାଳିମାନେ ଓଡ଼ିଶା ମାଟିରେ ଖେଳିକି ଆମେ ୱାର୍ଲଡ଼ କପ୍ ଜିତିକି ନେବେ।
ଯେହେତୁ ହକିରେ ଓଡ଼ିଶାର ମଧ୍ୟ ସ୍ଥାନ ଏକ ନମ୍ବରରେ ଅଛି, ଆଉ ମନରେ ଦୁଃଖ ଅଛି କି ଯେହେତୁ ଆମେ ଷ୍ଟାଡିୟମକୁ ଯାଇପାରିଲେନି, କ୍ଲୋଜ୍ରୁ ଦେଖିପାରିଲେନି, ଟିଭିରେ ବସି ଦେଖିବା?
ହଁ, ଦୁଃଖ ତ ରହିବ, ହେଲେ ବି ଆମେ ଇଣ୍ଡିଆକୁ ହିଁ ଚିୟର କରିବା, ଭଲସେ ଚିୟର କରିବା, ଯେମିତିକି ଆମେ ଏଠି ରହିକି ବି ଲାଗିବ ଯେ ଆମେ ସମସ୍ତେ ତାଙ୍କୁ ପୁରା ପାଖକୁ ଯାଇ ଚିୟର କରୁଛୁ। ମୁଁ ଦେଖିବାକୁ ଚାହୁଁଛି ଯେ ଆମେ ସମସ୍ତେ ଦେଖିବାକୁ ଚାହୁଁଛୁ ଯେ ଇଣ୍ଡିଆ କେମିତି ନମ୍ବର 1, ନମ୍ବର 2 ରାଙ୍କିଙ୍ଗକୁ ଆସିବ ଆଉ ଏବେ ଏ ହକି ୱାର୍ଲଡ କପ୍ ଜିତିବ।
ଯେମିତି ଆଜି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଯେଉଁ ଓପେନିଂ ସେରେମନି ଅଛି, ସେଇଠି ହଲିଉଡ ବଲିଉଡର ସବୁ ଟପ୍ ଷ୍ଟାର ମାନେ ଅଛନ୍ତି, ମାଧୁରୀ ଦୀକ୍ଷିତ ଅଛନ୍ତି, ସଲମାନ ଖାନ ଅଛନ୍ତି, ଶାହରୁଖ ଖାନ ଅଛନ୍ତି, ଏ ଆର୍ ରେହମାନ ଅଛନ୍ତି। କେମିତି ରହିବ ଆଜିର ଓପେନିଂ ସେରେମନି?
ଆଜିର ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ତାହିଁରେ ବହୁତ ତ ମଜା ଆସିବ, ଲୋକ ବହୁତ ଆନନ୍ଦ ଅନୁଭବ କରିବେ। ପ୍ଲସ୍ ସେମାନେ ବହୁତ ଖୁସି ବି, ଆମେ ସବୁ ବହୁତ ଖୁସି ଅଛୁ କି ପ୍ରଥମ ଥର ପାଇଁ ଆମ ରାଜ୍ୟ ଓଡ଼ିଶା ପ୍ରଥମେ ଗୋଟେ ଅନ୍ତରାଷ୍ଟ୍ରୀୟ ୱାର୍ଲଡ଼ କପ୍ ହକି ଆୟୋଜିତ କରୁଛି। ମନରେ ଗୋଟେ ଦୁଃଖ ରହିଲା କି ଆମେ ସେଟା କି ଆମେ ବୋଲେ ନିଜ ଭାବରେ ଅନୁଭବ କରିପାରୁନୁ, ଷ୍ଟାଡ଼ିୟମ୍ ଯାଇ ଅନୁଭବ କରିପାରୁନୁ, ବଟ୍ ଆମେ ମତଲବ ଆମେ ଟିଭି ଆଗରେ ଦେଖିୁ, ଆମେ ଟିଭି ଆଗରେ ଦେଖିବୁ।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ସ୍ପୋର୍ଟସକୁ ଏନକରେଜ କରିବା ପାଇଁ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି ଆଉ ଖେଳାଳିମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି?
ନା, ଆମେ ତ ଡିଏଭି ପବ୍ଲିକ ସ୍କୁଲ ବହୁତ ଖୁସି ଯେ ରାଜ୍ୟ ସରକାର ଘୋଷଣା କଲେ କି ଏକ ଦିନ ଗୋଟେ ଘଣ୍ଟା ପରେ ସ୍କୁଲ ଗୁଡ଼ାକ ଛୁଟି ରହିବ, ତାପରେ ପିଲାମାନେ ଯିବେ ଘରେ ବସିକି ଓପେନିଂ ସେରେମନି ଏନ୍ଜୟ କରିବେ। ସେଥିପାଇଁ ଆମେମାନେ ବହୁତ ଖୁସି, ବହୁତ ବହୁତ ଖୁସି।
ଆଚ୍ଛା, ଇଣ୍ଡିଆ ଟିମ୍କୁ ମ୍ୟାଡ଼ାମ୍ କେମିତି ଦେଖୁଛନ୍ତି, କ'ଣ ହେବ ତାର ରେଜଲ୍ଟ, କେମିତି ହେବ, କେମିତି ଖେଳ ପ୍ରଦର୍ଶନ କରିବ?
ଆମେ ତ ଭାବୁଛୁ କି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ନିଶ୍ଚୟ ଇଣ୍ଡିଆ ଟିମ୍ ୱିନ୍ କରିବ ବୋଲିକିରି। ଦେଖାଯାଉ କ'ଣ ହେଉଛି, କିନ୍ତୁ ବହୁତ ଉତ୍ସାହ ଅଛି।
ପିଲାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଆମ ଡିଏଭି ତ ସବୁବେଳେ ସପୋର୍ଟ କରି ଆସୁଛି ଆଉ କରିବ ବି ନିଶ୍ଚୟ ଭାବରେ।
ଆଚ୍ଛା, ପିଲାଙ୍କ ଛୋଟ ଛୋଟ ପିଲାଙ୍କ ହାତରେ ରହିଛି ପ୍ଲାକାର୍ଡ ରହିଛି, ସମସ୍ତେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଟିମ୍କୁ, କାରଣ ଇଣ୍ଡିଆ ଟିମ୍ ଗୋଟେ ଶକ୍ତିଶାଳୀ ଟିମ୍ ସେ। ଆଉ ଯେଉଁ ଗ୍ରୁପ୍ ସି ଗ୍ରୁପ୍ରେ ମଧ୍ୟ ଅଛି, ସି ଗ୍ରୁପ୍ ମଧ୍ୟ ବେଲଜିୟମ, କାନାଡ଼ା, ସାଉଥ ଆଫ୍ରିକା ଭଳି ଟିମ୍ ମଧ୍ୟ ଅଛନ୍ତି। ଆଉ ପ୍ରଥମ ମ୍ୟାଚ୍ରେ ଆଉ ଯଦି ଦେଖିବା ଆମେ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି ଡିଏଭି ସ୍କୁଲର, ସମସ୍ତଙ୍କ ହାତରେ ଅଛି ହକି ଷ୍ଟିକ୍ ଅଛି, ପ୍ଲାକାର୍ଡ ମଧ୍ୟ ଅଛି। ଆଉ ଯଦି ଏପଟେ ଦେଖାଇବା ଆମର ହକି ଯେଉଁ ସ୍କେଟିଂ ପିଲାମାନେ ମଧ୍ୟ ଷ୍ଟଣ୍ଟ ଦେଖାଉଛନ୍ତି ହକି ଟିମ୍ ଧରିକି। କ'ଣ କହିବେ ବର୍ତ୍ତମାନ ଏ ଯେଉଁ ଷ୍ଟଣ୍ଟ ଦେଖୁଛନ୍ତି?
ପିଲା ବର୍ତ୍ତମାନ ଯେଉଁ ହକିର କ୍ରେଜ୍ ଅଛି, ବହୁତ ମାହୋଲ ବନିଯାଇଛି। ଆଉ ଆମର ଯେଉଁ ଯାହା ଭୁବନେଶ୍ୱର ହେଉଛି, ତାକୁ ଆମେ ପ୍ରମୋଟ୍ କରିବା ପାଇଁ ଏଠି ଯାହା ଆମେ ଯେଉଁ ରୋଲିଂରେ, ଆମର ସ୍କେଟିଂରେ ସେମାନେ ଦେଖିବା ପାଇଁ ଯାଉଛନ୍ତି ହକିର ପ୍ରମୋଟ୍ କରିବା ପାଇଁ।
ନିଶ୍ଚିତ ଭାବେ ଦେଖିବା, ବର୍ତ୍ତମାନ ସ୍କେଟିଂରେ ଯେଉଁ କରୁଛନ୍ତି, ସେମାନେ ପ୍ରମୋଟ କରୁଛନ୍ତି, ହକିକୁ ପ୍ରମୋଟ କରୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। କାରଣ ଆଜି ଉଦ୍ଘାଟନୀ ଉତ୍ସବ ଅଛି ଆଉ ଆସନ୍ତାକାଲିଠାରୁ ୱାର୍ଲଡ କପ୍ ହକିର ପ୍ରଥମ ମ୍ୟାଚ୍ ମଧ୍ୟ ହେବ। ତ ନିହାତି ଭାବେ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କ ଭିତରେ, ସ୍କୁଲ ଭିତରେ, ଡିଏଭି ସ୍କୁଲର ପିଲାଙ୍କ ଭିତରେ, ଛୋଟ ଛୋଟ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ନିହାତି ଭାବେ ରହିଛି। ବହୁତ କମ୍ ବୟସର ପିଲାମାନେ, ତଥାପି ସେମାନଙ୍କ ଭିତରେ ସେମାନେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଟିମ୍କୁ ତାର ସଫଳତା ପାଇଁ। ଆଉ ଓଡ଼ିଶା ସରକାର ମଧ୍ୟ ପ୍ରଥମ ଥର ପାଇଁ ଯେଉଁ ଭୁବନେଶ୍ୱରରେ, ଓଡ଼ିଶାରେ, କାରଣ ବିଶ୍ୱସ୍ତରରେ ଗୋଟେ ଖେଳ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ଯେଉଁଠିକି ସମସ୍ତଙ୍କ ନଜର ରହିଛି ଓଡ଼ିଶାର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଉପରେ। ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ତାପରେ ଆସନ୍ତାକାଲିଠାରୁ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ସମସ୍ତେ ଚାହିଁ ରହିଛନ୍ତି। ଯଦିଓ ଭୁବନେଶ୍ୱର ଠାରୁ ବ୍ରହ୍ମପୁର ପ୍ରାୟ 160 165 କିଲୋମିଟର ଦୂରରେ ରହିଛି, ତଥାପି ସମସ୍ତଙ୍କ ମନରେ ରହିଛି। କ'ଣ କହିବେ ମ୍ୟାଡ଼ାମ, ବର୍ତ୍ତମାନ ପିଲାଙ୍କ ଭିତରେ ଯେଉଁ ଉତ୍ସାହ ଦେଖାଉଛନ୍ତି?
हाँ, they are so excited. They want to see the World Cup hockey and they want to see the inauguration today particularly. They are very happy that it is coming to Odisha. Very nice.
ଆମେ କହିବା ମ୍ୟାଡ଼ାମ, ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ପିଲାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସ୍କୁଲ ସ୍ତରରେ ବର୍ତ୍ତମାନ ହକିକୁ ପ୍ରମୋଟ ହେବ।
ପିଲାମାନଙ୍କୁ ସ୍କୁଲରେ ହକି ଖେଳିବା ପାଇଁ ଆଲାଉ କଲେ। ଆମେ ବି ଏବେ ଚାହୁଁଛୁ ପିଲାମାନେ ହକି ଖେଳନ୍ତୁ ସ୍କୁଲରେ। ଆଜିର ଇନଅଗ୍ରେସନ ପ୍ରୋଗ୍ରାମ ଦେଖିକି ପିଲାମାନେ ଖୁସି ହେବେ ଆଉ ଆରମ୍ଭ କରିବେ ଖେଳିବାର।
ନିଶ୍ଚିତ ଭାବେ ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ସେ ମୁହୂର୍ତ୍ତ ଆସିବ ଆଉ ଉଦ୍ଘାଟନୀ ଉତ୍ସବ ହେବ। କାରଣ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ସ୍କୁଲ ଗୁଡ଼ିକୁ, ସ୍କୁଲ, କଲେଜ, ସମସ୍ତ ସରକାରୀ ଅଫିସ, ବେସରକାରୀ ଅଫିସ ସବୁକୁ ଛୁଟି ଘୋଷଣା କରିଛନ୍ତି ଆଜି 1:30ରୁ। ତ ନିହାତି ଭାବେ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିବ, ଅନ୍ତତଃ ସେମାନେ ଦେଖିପାରିବେ, ୱାର୍ଲଡ କପ୍ ହକିକୁ ଦେଖିପାରିବେ। ସମସ୍ତେ ବର୍ତ୍ତମାନ ଚିୟର ଅପ୍ କରୁଛନ୍ତି। ଆଉ ବର୍ତ୍ତମାନ ଏପରି ଯଦି ଦେଖିବା, ସ୍କେଟିଂରେ ପିଲାମାନେ ହକି ଷ୍ଟିକ୍ ଧରି ସେମାନେ ମଧ୍ୟ ହକି ଯେଉଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ତାକୁ ମଧ୍ୟ ସେମାନେ ପ୍ରମୋଟ କରୁଛନ୍ତି। ଆଉ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି। ହକି ଯେହେତୁ ଜାତୀୟ ସ୍ତରର ଗୋଟେ ଖେଳ ରହିଛି ଆଉ ଓଡ଼ିଶାର ଏନ୍ତୁଡ଼ିଶାଳ କୁହାଯାଉଛି ସୁନ୍ଦରଗଡ଼କୁ, କିନ୍ତୁ ଏହା ମଧ୍ୟ ସତ, ବହୁ ପୂର୍ବରୁ, ଅର୍ଥାତ୍ କିଛି ବର୍ଷ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଛତ୍ରପୁରରୁ ମଧ୍ୟ ଅନେକ ହକି ଖେଳାଳି ବାହାରିଛନ୍ତି। ଏଠାରେ ହକି ପ୍ରତି ଆଗ୍ରହ ମଧ୍ୟ ରହିଥିଲା। ଆଉ ଯଦି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଉଦ୍ୟମ ଆରମ୍ଭ କରାଯାଇଛି, ୱାର୍ଲଡ କପ୍ ହକିର ଆୟୋଜନ କରାଯାଇଛି, ନିଶ୍ଚିତ ଭାବେ ସ୍କୁଲ ସ୍ତରରୁ ଅନେକ ହକି ଖେଳାଳି ବାହାରିବେ ଆଉ ହକିର ନିହାତି ଭାବେ ପ୍ରମୋଟ ହେବ ଏବଂ ସମସ୍ତେ ହକି ପ୍ରତି ଆଗ୍ରହ ମଧ୍ୟ ପ୍ରକାଶ କରିବେ। କିନ୍ତୁ ସମସ୍ତଙ୍କର ନଜର ରହିଛି ଆଜି ଯେଉଁ ଉଦ୍ଘାଟନୀ ସମାରୋହ ରହିଛି, ରଙ୍ଗୀନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ମାଧୁରୀ ଦୀକ୍ଷିତ କୁହନ୍ତୁ, ଶାହରୁଖ ଖାନ କୁହନ୍ତୁ, ସଲମାନ ଖାନ କୁହନ୍ତୁ, ଏ ଆର୍ ରହମାନ କୁହନ୍ତୁ, ସମସ୍ତଙ୍କର ଯେଉଁ ଆସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି। ଏହା ସହିତ ଆସନ୍ତାକାଲିଠାରୁ ଯେଉଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, ହକିର ପ୍ରଥମ ପର୍ଯ୍ୟାୟ ଦୁଇଟି ମ୍ୟାଚ୍ ଅଛି କଳିଙ୍ଗ ଷ୍ଟାଡିୟମରେ, ତାକୁ ମଧ୍ୟ ନେଇକି ସମସ୍ତଙ୍କର ବର୍ତ୍ତମାନ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। କାରଣ ଇଣ୍ଡିଆର ମଧ୍ୟ କାଲି, ଆସନ୍ତାକାଲି ଅଛି ସାଉଥ ଆଫ୍ରିକା ସହିତ, ଆଉ ସେପଟେ କାନାଡ଼ା ବେଲଜିୟମର ମଧ୍ୟ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ସମସ୍ତଙ୍କ ନଜର ରହିଛି ସେଇଥିପାଇଁ। ସ୍ୱାତି।
ଶକ୍ତିଧର, ଯାହା ଆପଣ କହୁଛନ୍ତି କି ସମସ୍ତଙ୍କ ଭିତରେ କ୍ରେଜ୍ ରହିଛି, କିନ୍ତୁ ଯଦି ଆମେ କଟକ ଭୁବନେଶ୍ୱର କହିବା, ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି ଦର୍ଶକମାନଙ୍କୁ ଦେଖାଇବା ପାଇଁ ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତା ସହିତ ହକି ମ୍ୟାଚ୍ର। ବ୍ରହ୍ମପୁରରେ ସେଭଳି କିଛି ଚିତ୍ର ଦେଖିବାକୁ ମିଳୁଛି କି?
ହଁ, ନିଶ୍ଚିତ ଭାବେ ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି ଖଲିକୋଟ କଲେଜ ଷ୍ଟାଡିୟମରେ ଏବଂ ଯଦି କହିବା ଟାଉନ ହଲ୍ରେ ମଧ୍ୟ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। 4ଟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯେତେବେଳେ ଇନାଗୁରେସନ୍ ହେବ, ସେତେବେଳେ ଏଲ୍ଇଡି ସ୍କ୍ରିନ୍ ଜରିଆରେ ମଧ୍ୟ ସେମାନଙ୍କୁ ଏ ଯେଉଁ ୱାର୍ଲଡ କପ୍ର ଇନାଗୁରେସନ୍ ଶୋ ମଧ୍ୟ ଦେଖିବାର ସୁଯୋଗ ଦିଆଯିବ। ଆମ ସହିତ ଅଛନ୍ତି କି ଛୋଟ ପିଲା ବି ଅଛନ୍ତି। କ'ଣ କହୁଛ ସବୁ?
We love hockey, we love.
Hockey ଦେଖିଛ କେବେ? ଖେଳିଛ? ଆଜି କ'ଣ ୱାର୍ଲଡ କପ୍ ହକି ଆରମ୍ଭ ହବ, କ'ଣ କହିବ? ହକି ନେଇକି କ'ଣ କହିବ? କ'ଣ ପ୍ଲାକାର୍ଡ ଧରିଛ, ଓହ୍ଲେଇକି ଦେଖିଲ?
We love hockey.
ଆଚ୍ଛା, ନିଶ୍ଚିତ ଭାବେ ସମସ୍ତେ ବର୍ତ୍ତମାନ ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଟିମ୍କୁ। ଇଣ୍ଡିଆର ଭଲ ପ୍ରଦର୍ଶନ ହେବ ଏବଂ ଇଣ୍ଡିଆ ଯେହେତୁ ଓଡ଼ିଶା ହୋଷ୍ଟ କରୁଛି, ଆଉ ସମସ୍ତେ ମଧ୍ୟ ଚାହୁଁଛନ୍ତି ଇଣ୍ଡିଆ କେମିତି ଭଲ ପ୍ରଦର୍ଶନ କରି ଚାମ୍ପିୟନ ମଧ୍ୟ ହେବ। ସ୍ୱାତି।
ଶକ୍ତିଧର, ଚାମ୍ପିୟନ ହେବ ସମସ୍ତେ ଆଶାବାଦୀ ଅଛନ୍ତି। କୁନି କୁନି ପିଲାମାନେ ସମସ୍ତେ ଯଦିଓ ଖେଳ ପାଇଁ, ହକି ପାଇଁ ଚିୟର ଅପ୍ କରୁଛନ୍ତି, ଛୋଟ ଛୁଆମାନଙ୍କ ଠାରୁ ଜାଣିବା ସେମାନେ କ'ଣ ଜାଣିଛନ୍ତି, କାରଣ ଲଗାତାର ଆମେ ଦେଖେଇ ଚାଲିଛେ ଗଣମାଧ୍ୟମ ହକି ପାଇଁ କେତେ ପ୍ରସ୍ତୁତ କରାଯାଇଛି। କୁନି କୁନି ପିଲାଙ୍କ ଠାରୁ ଜାଣିବା ହକି ସମ୍ପର୍କରେ ସେମାନେ କ'ଣ ସବୁ ଜାଣିଛନ୍ତି।
ହଁ, ନିଶ୍ଚିତ ଭାବେ ହକି ଦେଖିଛ, ଜାଣିଛ, ଖେଳ ଦେଖିଛ?
ହଁ।
ଆଜି କ'ଣ କହୁଛ ସବୁ ଚିୟର ଅପ୍ କାହାକୁ ପାଇଁ କରୁଛ?
ହକି ପାଇଁ।
ଆଜି ୱାର୍ଲଡ କପ୍ ହକି ହବ, ଟିଭିରେ ଦେଖିବ?
ହଁ। ହଁ।
ଘରୁ ଯାଇ ଦେଖିବ ଟିଭି?
ହଁ।
କ'ଣ କହିବ?
ହଁ। ଆଜି ହକି ମ୍ୟାଚ୍ ଚାଲିଛି ଆଉ ଆମେ ସବୁ ଖୁସି। India hockey, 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 India.
ଦେଖୁଥିଲେ ପିଲାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଆଉ କିଛି ସମୟର ମାତ୍ର ଅପେକ୍ଷା,